କଟୁଛି ରାତି। ଫସି ରହୁଛି ଆମ୍ବୁଲାନ୍ସ। ଘଣ୍ଟେ କି 2 ଘଣ୍ଟା ନୁହଁ, ଘାଟିରେ ଘଣ୍ଟା ଘଣ୍ଟା ଫସି ରହୁଛି ଗାଡ଼ି। ଏମିତିକି ଆମ୍ବୁଲାନ୍ସ ମଧ୍ୟ ଏଥିରୁ ବାଦ୍ ପଡୁନି। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟିରେ ଏଭଳି ସ୍ଥିତି ଲାଗି ରହୁଛି। ଡେଥ୍ ଜୋନ୍ ପାଲଟିଥିବା ଏହି ଘାଟିରେ ଦୀର୍ଘ ସମୟ ଧରି ଗାଡ଼ି ଅଟକି ରହୁଛି। ଘାଟିରେ ଫସି ରହିଥିବା ଟ୍ରକ୍ ଚାଳକ, ଚାରିଚକିଆ ଓ ବସ୍ ଯାତ୍ରୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ମଧ୍ୟ ଫସି ରହୁଥିବାରୁ ଆମ୍ବୁଲାନ୍ସରେ ବୁହା ହେଉଥିବା ଉଭୟ ରୋଗୀ ଓ ଗୁରୁତରଙ୍କ ଜୀବନ ବାଜିରେ ଲାଗୁଛି। ସେପଟେ ଅଣଓସାରିଆ ଘାଟି ରାସ୍ତା ମଧ୍ୟ ଚିନ୍ତାର କାରଣ ପାଲଟିଛି। ଜାମ୍ର ମୁଖ୍ୟ କାରଣ ପାଲଟିଥିବା ବ୍ରେକଡାଉନ ଗାଡ଼ିଗୁଡ଼ିକୁ ତୁରନ୍ତ ହଟାଇବା ପାଇଁ ଦାବି ହୋଇଛି। ବିଶୋଇରୁ ଅମିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।